ପୁଣି ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲାରେ ପୁଣି ମାଓବାଦୀମାନେ ନିରୀହ ଲୋକଙ୍କୁ ଅପହରଣ କରିଛନ୍ତି। ମାଥିଲି ଥାନା ଦଣ୍ଡିପଦର ଗାଁର 3 ଜଣଙ୍କୁ ମାଓବାଦୀମାନେ ଅପହରଣ କରିନେଇଛନ୍ତି। ଆଜି ସକାଳୁ ମାଓବାଦୀମାନେ ଅପହରଣ କରିଥିବା ନେଇ ସୂଚନା ଆସିଛି। ଗାଁଟି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବାରୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ମାଓବାଦୀମାନେ କାହିଁକି 3 ଜଣଙ୍କୁ ଅପହରଣ କରିନେଇଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଅପହରଣ ନେଇ ସ୍ପଷ୍ଟ ସୂଚନା ମିଳିନି ବୋଲି ମାଲକାନଗିରି ଏସ୍ପି ଜଗମୋହନ ମୀନା ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି। କହିଛନ୍ତି, ପୂର୍ବରୁ ଦଣ୍ଡିପଦର ଗାଁରେ ଜଣଙ୍କୁ ଅପହରଣ ନେଇ ଅଭିଯୋଗ ହୋଇଥିଲା, କିନ୍ତୁ ସେ ବ୍ୟକ୍ତି ନିଜ ଆତ୍ମୀୟଙ୍କ ଘରେ ରହିଥିଲେ। ତେବେ ଗତ କିଛିଦିନ ତଳେ ପାଖାପାଖି 2500ରୁ ଅଧିକ ମାଓବାଦୀମାନେ ମାଲକାନଗିରିର ବିଛଣାଞ୍ଚଳରେ ମେଳି କରିଥିଲେ।
ଅଛି ଗୋଟେ ଗାଁ ମୌପଦର ଉପରେ ନର୍ଥରେ। ସେଇଠୁ ଖବର ଅଛି, ଏମିତି ଇନଫର୍ମେସନ ଅଛି କନଫିଡେନ୍ସିଆଲ କି ସେଇଠୁ ତିନି ଜଣକୁ ନେଇ ଯାଇଛନ୍ତି। ବଟ୍ କିଛି କନଫର୍ମ ହେଇନି ବର୍ତ୍ତମାନ ସୁଦ୍ଧା କି ସେମାନଙ୍କୁ ନେଇ ଯାଇଛନ୍ତି କି ସେମାନେ ନିଜେ ଯାଇଛନ୍ତି କି କଣ, କି ତାଙ୍କର ରିଲେଟିଭ ଘରେ ଯାଇଛନ୍ତି। ସେମାନେ ଗାଁରେ ନାହାନ୍ତି, ଠିକ ଅଛି। ବାକି ଗୋଟେ ଦୁଇ ଦିନ ଭିତରେ ହିଁ ଜଣା ପଡିବ କି ଫାଇନାଲି କଣ ହଉଛି, ଠିକ ଅଛି। ଆଗରୁ ବି ସେମିତି ଖବର ହେଇଥିଲା କି ଟେମୁରପଲ୍ଲୀରୁ ଜଣେ ପଳେଇ ଯାଇଛି और 2 ଦିନ ପରେ ଆସିଥିଲା ସେ, ତାପରେ ଜଣା ପଡିଲା ସେ ତାଙ୍କର ରିଲେଟିଭ ଘରେ ଯାଇଥିଲା। ଏଥିରେ ତ ସେମିତି ବେଳେ ବେଳେ ହେଇଯାଉଛି। ତ ଗୋଟେ ଦୁଇ ଦିନ ଆମେ ଅପେକ୍ଷା କରିବୁ, ତାପରେ ମୁଁ ଫାଇନାଲ କିଛି କହିପାରିବି ଆପଣଙ୍କୁ। ଜଣେରେ ନା ଜଣା ଅଛି, ଡବ୍ଲୁ କରିକି ଅଛି ଜଣେ।
ହଁ ସାର୍, ଆଉ ଦି ଜଣ ନା ଜଣା ନାହିଁ ସାର୍।
ବାକି ନା, ଜଣା ନାହିଁ।
ଠିକ।
ଆପଣ ଶୁଣୁଥିଲେ ଏସ୍ପି ଜଗମୋହନ ମୀନାଙ୍କ ଯାହା ସୂଚନା ଥିଲା ଯେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।